ମନୋଜ କିଲା।
ହେଉଛି ବିନୋଦିନୀ ପାଣି। ଆମେ ଏଇଟା 40-50 ବର୍ଷର ଏଇ ଅନୁଷ୍ଠାନଟି କରାହେଇଛି। ଆଗରୁ ଆମ ପୂର୍ବରୁ ଯେଉଁମାନେ କରୁଥିଲେ, ସେମାନେ ତ ଗଲେଣି ପ୍ରାୟ, ଆଉ ପୁରା ଅଳ୍ପ ଅଛନ୍ତି। ତାଙ୍କ ସାଙ୍ଗରେ ଆମେ ମିଶିକିରି ପୂଜାଟି କରୁ। ଆଗ ଗଙ୍ଗା ମାତାଙ୍କୁ ଆଳତି କରୁ। ଗଙ୍ଗାକୁ ବସେଇ ସାରିଲା ପରେ ଆସିକିରି ବାଲୁଙ୍କା ଥାପୁ। ତାଙ୍କ ପାଇଁ ପାଞ୍ଚ ପ୍ରକାର ଫୁଲ ତାଙ୍କୁ ଦେଉ: ବେଲପତ୍ର ଆଉ ହରଗୌରା, ଗଏସ, ଏଇ ଯେଉଁ ହରଖ, ଦୁଦୁରା, ଏସବୁ ଫୁଲ ତାଙ୍କୁ ଦେଇକି ସ୍ଥାପନ କରୁ। ତାଙ୍କର ଗୋଟିଏ ଗୀତ ଅଛି, ସେ ଗୀତ ଟିକେ ବୋଲୁ। ତାପରେ ତୁଳସୀକୁ ପାଣି ଦେଉ। ତୁଳସୀରେ ପାଣି ଦେଇ ତାଙ୍କ ଭଜନ ବି କଲୁ। ତାପରେ ଏଠୁ ଆଗ ରାଇ ଦାମୋଦରଙ୍କ ପୂଜା ହୁଏ। ରାଇ ଦାମୋଦରଙ୍କ ପୂଜା ହୁଏ ସେଠୁ। ତାପରେ ଏଇ ପଞ୍ଚକ 5 ଦିନ ଲକ୍ଷ୍ମୀ ନାରାୟଣ ବସନ୍ତି। ତାପରେ ବଗ ବଗଲି କରୁ। ସେଠି ଏଇ ଯେଉଁ କାବତ କାବତି ହେବେ, କାବତ କାବତି ଆଜି ଉଡ଼ିଯିବେ, ବଗ ବଗଲି ବସିବେ 5 ଦିନ। ହଁ, ଏଇସବୁ ପୂଜା କରି ଦଧି ମନ୍ଥନ ହୁଏ। ଏଇସବୁ ହେଇସାରିଲା ପରେ ସବୁ ବେଢ଼ା ବୁଲିକିରି ତାଙ୍କର ଗୋଟେ ଗୀତ ଅଛି, ଅଁଳା ପୂଜା କରୁ, ବଟ ପିପଳ ପୂଜା କରୁ। ଏସବୁ କରିସାରିକି ବେଢ଼ା ବୁଲିକିରି ସମସ୍ତେ ଖୁସିରେ ସବୁ ସେମାନଙ୍କର କେମିତି ଭଲ ହେବ, ସେଇ କଥା ଆମେ ମାନେ ଚିନ୍ତା କରି ସମସ୍ତଙ୍କୁ ଇଏ କରୁ।
ନାରାୟଣୀ ନନ୍ଦ। ଆମର କୁଞ୍ଜକାନ୍ତ ଅଞ୍ଚଳର ଆମେ ପ୍ରାୟ 40-50 ମହିଳା ଏଇ ପର୍ବଟିକୁ ଆମେ ପାଳନ କରୁ। ଇଏ କାର୍ତ୍ତିକ ମାସର ହେଉଛି ମହାନ ପର୍ବ। କାର୍ତ୍ତିକ ମାସରେ ସମସ୍ତେ ସକାଳୁ ରାତି ଭୋର 4ଟାରୁ ସମସ୍ତେ ଆସନ୍ତି। ତାପରେ ପ୍ରଥମେ ଆମର ଗଙ୍ଗା ଆଳତି କରାଯାଆନ୍ତି। ଗଙ୍ଗା ଆଳତି ଅର୍ପଣ ପରେ ଆମେ ବାଲୁକା ସ୍ଥାପନ କରୁ। ବାଲୁକା ସ୍ଥାପନ ପରେ ଠାକୁରଙ୍କର ଧୂପ ଦୀପ ସବୁ ଦେଇକିରି ପ୍ରଥମେ ଇଏ ତ ହେଉଛି ହରିହରଙ୍କର ପୂଜା, ତେଣୁ ପ୍ରଥମେ ରାଇ ଦାମୋଦରଙ୍କର ପୂଜା ଆମେ କରୁ। ତାଙ୍କର ଭୋଗ ଲାଗିବାଠୁ ଆରମ୍ଭ କରି ପାନ ଖାଇବା, ସର ଲବଣୀ ଦେବା, ଦୋଳି ଖେଳେଇବା ଆଉ ବେଢ଼ା ବୁଲା, ଏମିତି ଆମର କ୍ରମ ଅନୁସାରେ ସବୁ ଗୀତ ଅନୁସାରେ ବି ଆମେ ସବୁ ଏଇ ପର୍ବଟି ସବୁ ପାଳନ କରୁଛୁ। ତାପରେ ଶେଷରେ ଆମେ ବଟ ପିପଳଙ୍କର ବି ପୂଜା କରୁଛୁ। ଇଏ କାର୍ତ୍ତିକ ମାସର 25 ଦିନ ହେଉଛନ୍ତି ରାଇ ଦାମୋଦର ପୂଜା, ବାକି 5 ଦିନ ଏକାଦଶୀଠୁ ପଞ୍ଚୁକ 5 ଦିନ ଲକ୍ଷ୍ମୀନାରାୟଣଙ୍କ ପୂଜା ହୁଅନ୍ତି। ତାପରେ ପୂର୍ଣ୍ଣମୀ ଦିନ ସମସ୍ତେ ରାତି 3ଟାରୁ ଆସିକରି ଏଠି ଡଙ୍ଗା ଭସା କରନ୍ତି। ତାପରେ ଏ ପର୍ବଟି ପାଳନ କରନ୍ତି। ଆଉ ପ୍ରତ୍ୟେକ ଦିନ ବି ଆମେ ଆକାଶ ଦୀପ ଜାଳୁ। ତାପରେ ପୂର୍ଣ୍ଣମୀ ଶେଷ ଦିନ ଛାଡ଼ଖାଇ ପର୍ବ ପାଳନ, ସମସ୍ତେ ଖୁସିରେ ଆମେ ଏଇ ପର୍ବଟି ବହୁତ ଖୁସିରେ ପାଳନ କରୁଛୁ।
ହେଲା।
ନାଁଟା ଟିକେ କହିବେ?
ମୋ ନାଁ ହେଉଛି ଭବାନୀ କୁମାରୀ ହୋତା।
ଆମର ଇଏ କ'ଣ ପୂଜା କରୁଛନ୍ତି ଆଉ କୋଉଠି କରୁଛନ୍ତି?
ଆମେ ଏଠି ରାଇରାମର ପୂଜା କରିଥିଲୁ, ଆଜିଠୁ ଲକ୍ଷ୍ମୀନାରାୟଣ ପୂଜା କରିବୁ। ଏଇ ଅନୁଷ୍ଠାନ ଆମର 40 ବର୍ଷର ଅନୁଷ୍ଠାନ। ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ବଡ଼ ଏକାଦଶୀ, ବୋଧିନୀ ନାମରେ ନାମିତ ଏଇ ଏକାଦଶୀ। ଆଉ ଏଇ ଏକାଦଶୀରେ ଆପଣ ଆସିକରି ଏଇଟା ଆମକୁ ଯେଉଁ ପଚାରୁଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆଉ କେମିତି ମାସ ସାରା ପୂଜା କରୁଥିଲେ, କେମିତି କରୁଥିଲେ?
ଆମର ପ୍ରଥମେ ଆମେ ଆସିକିରି ଆମର ଗଙ୍ଗା ମାତାଙ୍କୁ ସବୁ ପ୍ରକାର ଇଏ ଦେଇକିରି ଗଙ୍ଗା ମାତାଙ୍କୁ ଆବାହନ କରୁ। ଆଉ ତାପରେ ଗଙ୍ଗା ଭସଉ। ଗଙ୍ଗା ଭସେଇ ସାରିଲା ପରେ ଆସିକିରି ଆମର ପୂଜା କାର୍ଯ୍ୟ ଆରମ୍ଭ କରୁ। ତାପରେ ଆମର ବାଲୁଙ୍କା ଦେଉ। ବାଲୁଙ୍କା ଦେଇକିରି ଆମର ବାଲୁଙ୍କାରେ ସବୁ ପ୍ରକାର ଫୁଲ ଫଳ ଦେଇକିରି ଏଠି ବାଲୁଙ୍କାରେ ଆମର କ'ଣ ସବୁ ପଡ଼ିବ, ଏଇ ଯେଉଁ
କରମଙ୍ଗା, କଇଥ, କରମଙ୍ଗା।
କଇଥ, କରମଙ୍ଗା, ବେଲ,
ବେଲ। କମଳା।
କାନ୍ଧିଆ, ଏସବୁ ଦେଇକିରି ଆମର ସ୍ଥାପନ କରାଯାଏ। ଆଉ ତାପରେ ଆମେ ବାଲୁକା ସ୍ଥାପନ କରୁ। ସବୁଥିରେ ଗୋଟିଏ ଗୋଟିଏ ଆମର ଗୀତ ଅଛି। ବାଲୁକାର ବି ଗୀତ ଅଛି। ଆଉ ସବୁ ଯାହା ଆମର କରୁ, ସବୁଥିରେ ଗୋଟିଏ ଗୋଟିଏ ଗୀତ ଅଛି। ସେଇ ଗୀତ ବୋଲିକିରି ଆମେ ପୂଜା ଆରାଧନା କରୁ। ତାପରେ ଆମର ଆବାହନ କରୁ, ମହାଦେବଙ୍କୁ ଆବାହନ କରୁ। ତାପରେ ରାଇ ଦାମୋଦର, ତାପରେ ଲକ୍ଷ୍ମୀନାରାୟଣ, ସମସ୍ତଙ୍କୁ ଇଏ କରିକି ନା ଆଜିଠୁ ଲକ୍ଷ୍ମୀନାରାୟଣ।
ସୂର୍ଯ୍ୟ ଦେବତା।
ହଁ, ସୂର୍ଯ୍ୟ ଦେବତାଙ୍କୁ ତା ନାଇଁ, ଆଳତିଟା ସମସ୍ତଙ୍କୁ କରାଯାଏ। ସବୁ ବୃନ୍ଦାବନ ତ ଏକ ନମ୍ବରରେ, ବଟ ପିପଳ।
ଏତିକି ଆଜ୍ଞା ହେଉ ହେ ମହାବାହୁ, ଭବାନୀ ରହିଛନ୍ତି ତୁମ ସଙ୍ଗତେ ଦିଅ ହେ ମହାବାହୁ। ବାଲୁବାଲିଙ୍କ କୀର୍ତ୍ତି ସଂସାରେ ରହୁ। ଲକ୍ଷେ ବୟସ ଲକ୍ଷେ ବେଲ ପତର, ଲକ୍ଷେ ଚମ୍ପା ଚଢ଼ାଇବୁ ଶଙ୍କର ଦୟା କର। ପରାବର ଗୋପିକା ଭକ୍ତିକର ମନ ଜାଣି ଦିଅନ୍ତି ସେ ଗୋପୀନାଥ। ସପନ ଖେଳା ବୁଲା ହୋଇଲା ଶେଷ, ହରି ବୋଲ ଶବଦ ସମସ୍ତେ
ପାଣି ମାତା ମାତା ବୋଲି ପାଣି ଅମ୍ବାରଡ଼ି
ଯିଏ ମାତା କ୍ଷୀର ପାନ ଯେ ମଙ୍ଗଳ ବଚନେ ନନ୍ଦରାଣୀ ଅବୁଝା ବାଳକ ନ ବୁଝେ ତାହା କ୍ଷୀର ଦିଅ ମା। ମାତା ଗାଳି କୃଷ୍ଣକୁ ଚାହିଁ ଗୋପପୁରେ କେତେ ବାଳକ ନାହିଁ, ଏଡ଼େ ଦୁର୍ବଳ କାହିଁ ଯେ କୋଳରେ ଧରିଲେ କୁଆ ମୁଠି ଛାଡ଼ି ଦେଇ ଯେ ବ୍ରହ୍ମାଣ୍ଡ କରତା ସେ ନର ହରି ମାୟା ରମିଲେ ଚିତ୍ତ ବିଚାରି ଉପରେ ଦୁଃଖ ବସିଥିଲା ମାୟା ଖାଇ ଖାଇ ତରୁଣୀ ତଳେ ପଡ଼ି କାନ୍ଦି ପାଣି ଯେ ହୋଇ ବ୍ରହ୍ମାଣ୍ଡ ନାଥ ଶିଳାରେ ଉଛୁଳି ଧରିଲେ ହସ୍ତ ପକାଇଲେ ନେଇ ଦୁଗ୍ଧ ଭାଣ୍ଡରେ ଧାଇଲେ ବସିଲେ ଘରେ ସେ ନନ୍ଦରାଣୀ ତାହା ଦେଖି ଯେ ବୁଦ୍ଧି ନଦୀ ସହି ଚକିତ ନହିଁ ମୁଖ ବହେ ବେନି ଆଖି ଯେ ପୂତନା କର୍ମ କଲୁ କୁମର ବାଉଁଶୁ ଧରି ନେବେ ବାଳୁତ କଥା କେହି।
କରୁଣାନିଧି ଅଗଜ ନୟନ ସେ ମନ ମାଳି ମାତା ପାଶେ କରନ୍ତି ଅଳି ମାଏ ଗୋ ଦଧି ମନ୍ଥନ ରଖ ନିଦ୍ରାରୁ ଉଠିଲେ ଲାଗିଲା ଭୋକ। ଯଶୋଦା ବୋଲନ୍ତି ଆରେ କନାଇ ଦଧି ମନ୍ଥନରେ ଲାଗିଛି ମୁଇଁ। ସନ୍ଦେହ ବାବୁ ନ କର ବୋଲ, ମନ୍ଥନ ସରିଲେ ଧରିବି କୋଳ। ଗୋବିନ୍ଦ ତୁମ ଜୀବ ଜୀବନ ଲୁଚି ହୋଇଯାଏ ଚନ୍ଦ୍ରବଦନ। ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତ ଧରି ବନମାଳୀ। କାନ୍ଦିକି ଯଶୋଦା ହେଲେ ଉଚାଟ, କୃଷ୍ଣକୁ ମାଇଲେ ଝୁମୁକା ଚାଟ। ଗୋବିନ୍ଦ ତହୁଁ ପଳାଇ ଗଲେ, ଯାଇ ଯାଇ ମାତା ଆଗେ କହିଲେ, କୋଳେ ଧରି ନନ୍ଦ ଦେଖି ଚୁମ୍ବନ, କେଶତେ ମାରିଲା ମୋ ପ୍ରାଣ ଧନ।
କହୁଛନ୍ତି ଶୁଣ ଏ ତାତ, ସେ ମାଇଲେ ମୋରି ମାତ ତାତ, କିଛି ଦୋଷ ନ କରି ଗୋକଳା ସେ ଗୋଳ କରୁଥିଲି। କହୁଛନ୍ତି କୃଷ୍ଣକୁ ଚାହିଁ, ଆଉ ତୋ ମାତାକୁ ରଖିବା ନାହିଁ। ମାଇଲା ବାଡ଼ି, ଆଜି ତୋ ମାତାକୁ ଦେବା ଘଉଡ଼ି। ଯେବେ ମାଇଲା ନ ପାଇ ଲାଜ, ଆଉ ତୋ ଜନମୀରେ ନାହିଁ କାର୍ଯ୍ୟ। ଗୋବିନ୍ଦ ତହୁଁ ପଳାଇ ଗଲେ, ଯାଇ ଯାଇ ମାତା ଆଗେ କହିଲେ। କୃଷ୍ଣ କହୁଛନ୍ତି ମାତାକୁ ଚାହିଁ, ଆଉ ତୋତେ ପିତା ରଖିବେ ନାହିଁ। ତୋତେ ମାରିଲୁ ଝୁମୁକା ବାଡ଼ି, ଆଜି ତୋତେ ପିତା ଦେବେ ଘଉଡ଼ି। ମାରେ ଗୋ, ଯାଅ ତୋ ବାପ ଘର, ନରହରି ତା ଘର। ଯଶୋଦା ବୋଲନ୍ତି ଆରେ କନାଇ, ତୋତେ ଦେଖି କାଲେ କଉଡ଼ାଇ କଉଡ଼ି ଦେବେ ଦେବେ ଭଗବାନ, ଧରି ଧରିବେ ଜଗଜୀବନ। ଗୋବିନ୍ଦ ବାରେ ଉଠରି ଧର, ଗୀତରେ କହିଲେ କହି ଧର। ଗୋବିନ୍ଦ ବାରେ ଉଠରି ଧର।
ନୀତି ଅବକାଶ।
କାହିଁ ନାହିଁ, କାଗଜ କାହିଁ ମିଳୁନି?
ଗୋବିନ୍ଦ ଧୀରେ ଧୀରେ ବ୍ରଜ ବାଡ଼ି ଝୁଲନ୍ତି ରାଧା ଗୋବିନ୍ଦ। ଯମୁନା କୂଳର କଦମ୍ବ ଡାଳେ ରାଧା ଗୋବିନ୍ଦ। ହାତ ଗୋଡ଼ ତହିଁ ବାନ୍ଧିଲେ ରାଧା ଗୋବିନ୍ଦ। ବନ ଫୁଲ ହାର ଗୋପୀ ଚସାଇ ରାଧା ଗୋବିନ୍ଦ। ଗୋବିନ୍ଦ ଖାଇଲେ ଗୋବିନ୍ଦମାନେ ରାଧା ଗୋବିନ୍ଦ। ବନ ଫୁଲ ହାରେ ଗୋପୀ ଚସାଇ ରାଧା ଗୋବିନ୍ଦ। ବସାଇଲେ ରାଧା କୃଷ୍ଣଙ୍କୁ ନେଇ ରାଧା ଗୋବିନ୍ଦ। ରାଧିକାର ଅଙ୍ଗେ ରଙ୍ଗ ମିଶାଇ ରାଧା ଗୋବିନ୍ଦ। ବସିଛନ୍ତି କୃଷ୍ଣ କୃଷ୍ଣଙ୍କୁ ଚାହିଁ ରାଧା ଗୋବିନ୍ଦ। ରାସଲୀଳାଇ ରାଧା ସୁନ୍ଦରୀ ରାଧା ଗୋବିନ୍ଦ। ଶୁଭିଲାନି କୃଷ୍ଣ ପ୍ରଭୁ ରାଧା ଗୋବିନ୍ଦ। ହସି ହସି ଗୋପୀ ଟଳି ପଡ଼ନ୍ତି ରାଧା ଗୋବିନ୍ଦ। କେତେ ଝୁଲେ କାଳିଆ ହାତୀ ରାଧା ଗୋବିନ୍ଦ। ଆକାଶରେ ଦେବ ମାନେ ରାଧା ଗୋବିନ୍ଦ। ପୁଷ୍ପ ବରଷନ୍ତି ଆନନ୍ଦ ମନେ ରାଧା ଗୋବିନ୍ଦ। ଆକାଶରେ ଦେବ ମାନେ ରାଧା ଗୋବିନ୍ଦ। ପୁଷ୍ପ ବରଷନ୍ତି ଆନନ୍ଦ ମନେ ରାଧା ଗୋବିନ୍ଦ। ଶ୍ରାବଣ ପୂର୍ଣ୍ଣିମା ଝୁଲଣ ରାତି ରାଧା ଗୋବିନ୍ଦ। ସବୁ ପାଶେ ବ୍ରଜ ଯୁବତୀ ରାଧା ଗୋବିନ୍ଦ। ଅନେକ ଜନ୍ମରେ ତପସ୍ୟା କରି ରାଧା ଗୋବିନ୍ଦ। ପାଇଛନ୍ତି ମୁରଲୀ ଧାରୀ ରାଧା ଗୋବିନ୍ଦ। ଭାବନ ଶଗଡ଼ ମୁରଲୀ ପାଣି ରାଧା ଗୋବିନ୍ଦ। ସହଜରେ ମୁହରି ଜାଣି ରାଧା ଗୋବିନ୍ଦ। ଭାବ ବିନୋଦିଆ ପ୍ରେମିକା ମଣି ରାଧା ଗୋବିନ୍ଦ। ଭାବେ କାନ୍ଦିଲେ ଯଶୋଦା ରାଣୀ। ଦେବ ଗଣ ଦେଖନ୍ତି ଅପାର, କରନ୍ତି ରାଧା ନାରାୟଣ। ଲକ୍ଷ୍ମୀ ନାରାୟଣ। କାଳିଆ ହାତୀ ରାଧା ଗୋବିନ୍ଦ। ଧୀରେ ଧୀରେ ବ୍ରଜ ବାଡ଼ି ଝୁଲନ୍ତି ରାଧା ଗୋବିନ୍ଦ। ଦୋଳି ଝୁଲୁଛନ୍ତି ଶଙ୍କର ଉମା ଗୋ, ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ। ଦୋଳିରେ ବଜାଇ ସିନ୍ଦୁର ପାଣି ଗୋ। ଦେଖନ୍ତି ଦେବ ବାହିନୀ ସଜନୀ ଗୋ। ଦୋଳି ଝୁଲୁଛନ୍ତି ହର ପାର୍ବତୀକୁ ଧରିଛନ୍ତି କୋଳର ଗୋ। ହୋଇ ଆନନ୍ଦ ମନର ସଜନୀ ଗୋ। ପରେ ବସି ଦୋଳି ଝୁଲୁଛନ୍ତି ଦେଉ ମାତାଜୀ ଗୋ। କପାଳେ କୁସୁମ ବରଷୁଛନ୍ତି ସଜନୀ ଗୋ। ମନରେ କରି ଉଲ୍ଲାସ ହର ଉମା ପାଶେ ଶରଣ ପଶ ଗୋ। ପ୍ରଭୁ ନ ଧରିବ ଦୋଷ ସଜନୀ ଗୋ। ଝୁଲା ଗୋ ଝୁଲଣ ଦୋଳି ମିଳନ ଝୁଲା ଗୋ ଝୁଲଣ ଦୋଳି ଅତର କୁସୁମ ଚନ୍ଦନକୁ ବୋଳି ଦିଅ ସଙ୍ଗେ କୁସୁମ ଅଞ୍ଜଳି। ଝୁଲା ଝୁଲଣ ଦୋଳି,